ପାଇଁ କ୍ୟାମେରାରେ ପୁରା ଲାଇନ୍ ଦେଖନ୍ତୁ, ଲାଇନ୍। ଗୋଟେ ଷ୍ଟାର।
ଆରେ ଚାଲ ଯିବା, ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁଜ, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆମର ଏଇ ସାଙ୍ଗମାନେ ଆସିଥିଲେ, କହିଲେ ଚାଲ ଯିବା ଟିକେ, ଆଜି କ'ଣ କଳିଙ୍ଗ ଷ୍ଟାଡ଼ିୟମରେ ଫ୍ୟାନ୍ ଜୋନ୍ରେ କ'ଣ ଫଟୋ ଫଟୋ ଉଠୁଛି। ଡିଜେ ଭିଡ଼ିଓରେ ଦେଖିଥିଲି ତ ଦେଖିନଥିଲି। ତ ଚାଲନ୍ତୁ, ଆମର ଏଇ ପିଲାମାନେ। କୁହୁଡ଼ି ହେଇଗଲାଣି ବା, କୁହୁଡ଼ି ସବୁ ଏ ଧଳା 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 ଦେଖାହେଉଛି। ଆମର ଏଇଠି ଗାଡ଼ିଟା ପାର୍କିଂ ହେଇଯାଇଛି ସେଇଠି, ସେଇଠି ଗାଡ଼ି। ଏଇଟା ଗେଟ୍ 4ଟା ବା। ତ ଚାଲନ୍ତୁ, ଗେଟ୍ 4 ଆସିଗଲା, ଏଇଠି ଏଣ୍ଟ୍ରି କରିବା। ପିଲାମାନେ ଓ ହୋଇ ପୁରା ଗଛ ଫଛ ପୁରା ସଜା ହେଇଯାଇଛି ଅଲଗା ପ୍ରକାର ନା?
ଏଇଟା ମୁଁ ସଜେଇଥିଲି, ମୁଁ ସଜେଇଥିଲି।
ତୁ?
ହଁ, ମୁଁ ଏଇଟା ସବୁ କରିଥିଲି। ସାଙ୍ଗ ନିଅ।
ସେ ଆଜି ସଜେଇବ ଆଉ ତ କାମ ସେ ଆଉ।
ହଉ, ଗରିବ ଲୋକ ଭାଇ କଣ।
ଦି ଚାରିଟା ଜାଗାରେ ଲିଚୁ ଲିଚୁ ଜଳୁନି ତ ପଇସା କଟା ହବ।
ମେରି ଫଟୋ।
କରିବା ଆଉ କଳିଙ୍ଗ ଷ୍ଟାଡ଼ିୟମର ଓଲି ଲ୍ୟାଣ୍ଡକୁ। ଆଉ ଚାଲ ଚାଲ, ସବୁ ଆଗରେ ଚାଲ।
କ'ଣ ଏତେ ଲାଇନ୍ ବେ?
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ଛାଡ଼ୁନାହାନ୍ତି ଏପଟ ସାଇଡ଼୍ ଭିତରୁ। ନା ନା, ଆମେ ପଳଉଛୁ ପଳଉଛୁ।
ଆରେ କିଛି ନାହିଁ ବା, ସେଠି ଖାଲି ବସି ଗୋଟେ ଚେୟାର ପଡୁଛି, ନବୀନ ବାବୁଙ୍କ ଚେୟାର ଭଳିଆ, ତ ଫଟୋ ଉଠିବ ଖାଲି।
ମୁଁ ଭାବିଲି କି ଗୋଟେ ଖେଳାଳି।
ଲାଇନ୍ ହେଇନି, ସେ ଗୋଟେ ନବୀନ ବାବୁ ଯେମିତି ବସିଛନ୍ତି ସେଠି ଗୋଟେ ପଡ଼ିଛି ପଛରେ, ଖାଲି ଗୋଟେ ବୋର୍ଡ ମରା ହେଇଛି ହକି, ଗୋଟେ ଚେୟାରଟା ଖାଲି ପଡ଼ିଛି, ଆଉ କିଛି ନାହିଁ। ଗୋଟେ କ୍ୟାମେରାଟା ଅଛି, ଫଟୋ ଉଠିବ ତମର।
ଏ ଓଲି ଏଇଠି ହକି ଷ୍ଟାଣ୍ଡ ଷ୍ଟିକ୍ ଧରିକି ଛିଡ଼ା ହେଇଛି ଆଉ ଏ ସବୁ ଫଟୋ ଉଠେଉଛନ୍ତି ସବୁ। ଚାଲ, ମୁଁ ବି ଗୋଟେ ଉଠେଇବି। ଆରେ ତୁ ଉଠୁନୁ, ସେ ଛୋଟ ଛୁଆ ଗୁଡ଼ା ଉଠଉଛନ୍ତି, ଛୁଆଟା ଉଠଉଛି, ଇଏ ଗୋଟେ ଦେଖ କେମିତି ବୁଢ଼ା ଗୋଟେ କେମିତି ହେଉଛି। ଉଠୁ ଉଠୁ ଉଠୁ। ତ ଆମେ ଏଇଠି ଓଲି ଲ୍ୟାଣ୍ଡରେ ଏଇଠି ଫଟୋ ଉଠେଇଲୁ। ଉଠେଇଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଲାଇଟିଂ, କ'ଣ ହେଇଛି ତ ଆଖି ପୁରା ଝଲସା ହେଇଯାଉଛି ମୋର। ଆକ୍ଚୁଆଲି ମୁଁ ଭାବୁଥିଲି ଆମର ବାହାର ଦେଶମାନଙ୍କରେ ଏମିତି ହୁଏ, ବଟ୍ ଆଗରୁ କଳିଙ୍ଗ ଷ୍ଟାଡ଼ିୟମରେ ଏମିତି ହେବ ଦେଖିନଥିଲି। ତ ଏବେ ଆମେ ଓଲି ଲ୍ୟାଣ୍ଡକୁ ଏବେ ଏଣ୍ଟ୍ରି କରିବା। ତ ଏଇଠି ଦେଖନ୍ତୁ, ନେଦରଲ୍ୟାଣ୍ଡର ପ୍ଲେୟାର୍ସ, ତାଙ୍କ ସହିତ ସମସ୍ତେ ଫଟୋ ଉଠାଉଛନ୍ତି। ତ ମୁଁ ବି ଉଠେଇବି, ଚାଲନ୍ତୁ। ଏ ମୋ ଫଟୋଟା ଏଇଟା। ତ ଏଇଠି ଫ୍ୟାମିଲି ବି ପଳେଇ ଆସିଲେଣି ସମସ୍ତେ ଫଟୋ ଉଠେଇବା ପାଇଁ ନେଦରଲ୍ୟାଣ୍ଡର ପ୍ଲେୟାର ସହିତ। ତ ଚାଲନ୍ତୁ, ଏବେ ଓଲି ଲ୍ୟାଣ୍ଡକୁ ଏଣ୍ଟର କରିବା କଳିଙ୍ଗ ଷ୍ଟାଡ଼ିୟମର, ଆଉ ଦେଖିବା କ'ଣ କ'ଣ ସବୁ ଲାଇଟିଂ ହେଇଛି। ଆପଣଙ୍କୁ ବି ମୁଁ ଦେଖେଇବି। ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ। ମୁଁ ତ ଭିଡ଼ିଓରେ ଦେଖିଥିଲି, ରିଲ୍ସ ଫିଲ୍ସ କିଏ ସବୁ ଛାଡ଼ିଥିଲେ, ବଟ୍ ଏବେ ଆସନ୍ତୁ, ଚାଲନ୍ତୁ, ଆପଣଙ୍କୁ ନେଇ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଆଗରେ ହ୍ୱାଇଟ୍ କଲର୍ ଯେଉଁ ଲାଇଟିଂଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ କିଛି ଫଟୋ ଉଠେଇବୁ, ସାଙ୍ଗମାନେ ଆସିଥିଲୁ ଆମେ 4-5 ଜଣ। ତ ଚାଲନ୍ତୁ।
ଷ୍ଟିକ୍ ପୁରା ହକି ଷ୍ଟିକ୍ କିଣିକି ଆଣିବା ବାହାରୁ, ଗୋଟେ ଫଟୋ ଉଠେଇବା। ହଁ, ଆସ। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆଜି ବୁଲିବା ହକି ପଡ଼ିଆ, ହକି ପଡ଼ିଆ। ତ ଏଇଠି ଆସନ୍ତୁ ନେଦରଲ୍ୟାଣ୍ଡ।
ଭାଇ, ନେଦରଲ୍ୟାଣ୍ଡର ପ୍ଲେୟାର ବି ଏଇଠି ଅଛନ୍ତି, ଫଟୋ ଉଠେଇବା ଚାଲନ୍ତୁ। ଭାଇ, ଭାଇ ରାଗିଗଲେଣି। ଭାଇ, କେତେ ଫଟୋ ଉଠେଇବେ?
ଭାଇ, କେତେ ହାଇଟ୍ କିରେ? ଆରେ ଚାଲ। ହଁ, ତୁ ଆଗେ ବାହା ହେଇକି କର ଗୋଟେ।
ଲାଗୁଛି ସ୍ୱର୍ଗପୁରକୁ ପଳେଇ ଆସିଲେ। ଆଗରେ ଇନ୍ଦ୍ରଦେବ ବସୁଛନ୍ତି ଆଉ ପରୀମାନେ ଖାଲି ବୁଲୁଛନ୍ତି, ଅପ୍ସରୀମାନେ।
ଗୋଟେ ଏଇଠି ଦେଖନ୍ତୁ, ଫଟୋ ଉଠିବା ପାଇଁ କ୍ୟାମେରାରେ ପୁରା ଲାଇନ୍ ଦେଖନ୍ତୁ, ଲାଇନ୍, ଅଲଗା ପ୍ରକାର ଲାଇନ୍ ପୁରା। ତ ମୁଁ ପୁରା ଦେଖେଇଦେବି।
ତ ସତରେ ଫ୍ରେଣ୍ଡସ୍, ଲାଗୁଛି ଯେମିତି ଆମେ ଇନ୍ଦ୍ରପୁରୀ ପଳେଇ ଆସିଛେ। ଦେଖନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତେ ଆସିଛନ୍ତି ଏଇଠି। ତ ଆମେ ବି ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସବୁ ଜିନିଷ କ'ଣ କ'ଣ ସବୁ ଓଲି ଲ୍ୟାଣ୍ଡରେ ଅଛି।
ଦେଖିବା।
ତ ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ହକି ଟିମ୍ର ଜର୍ସିଟା, ଯେଉଁଠିକି ଆପଣ ଫଟୋ ଉଠାଇ ପାରିବେ। ତ ମୁଁ ଏଇଠି ଫଟୋ ଉଠେଇ ନଥିଲି, କାରଣ ମୁଁ ଏକା ଥିଲି। ତ ଏଇଠି ଓଲି ଲ୍ୟାଣ୍ଡରେ ଭାଇ ପୁରା ଓ ହିରୋ ଟୋକା ପୁରା ଷ୍ଟାଇଲ୍ ମାରିକି ଟୋକା ବସିଛି। ତ ଏଇଠି ସବୁ ହେଇଛି ବସିବା ପାଇଁ। ତ ଏଇଠି ଦେଖନ୍ତୁ, ଓଡ଼ିଶା ହକି ଟିମ୍ ଯେଉଁଟା 19 କେତେ ସେଇଟା ଯେଉଁ ଜିତିଥିଲା, ତ ସେଇଟା ଦେଖାଉଛି ଏଇଠି।
ତ ଏପଟେ
ତ ଆଗକୁ ଗଲେ ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଛି। ଚାଲନ୍ତୁ ଦେଖିବା ଦିଦି କ'ଣ ଷ୍ଟେଜ୍ ପ୍ରୋଗ୍ରାମରେ କରୁଛନ୍ତି। ଗୀତ ଫୀତ ଗାଉଛନ୍ତି, ପୁରା ବୋବାଲ।
Ready? Hockey है दिल मेरा, सब साथ में। जज्बा लेके तेरा कहता है इंडिया, हॉकी है दिल मेरा। सब साथ में, come on everyone. दिल से दिल को मिला, कहता है ओडिशा, हॉकी है दिल मेरा। है दिल
दिल मेरा।
ओके, सब यहाँ पे देखिए, कैमरा में, कैमरा थोड़ा पास लगाइए। Come on everyone! Hockey, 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 hockey! Hockey है दिल मेरा। Come on, सब साथ में।
ତ ଚାଲିବ ତ ସେଇଟା ଆମର। ଏପଟେ ମୁଁ ଦେଖେଇଦେବି, ଆହୁରି ଲାଗିଛି।
हॉकी है दिल मेरा। सब साथ में।
ଓ ମାଇ ଗଡ୍!
ସ୍ୱର୍ଗପୁରକୁ ପଳେଇ ଆସିଛେ। ସ୍ୱର୍ଗପୁରରେ ଇନ୍ଦ୍ରଦେବ ବସିଥିବେ, ପୁରା ଲାଇଟିଂ ଫାଇଟିଂ, ସ୍ୱର୍ଗ ପୁରା ବାଦଲ ଫାଦଲ ଉଠୁଥିବ, ପୁରା ସେଇ ଟାଇପ୍ର ଲାଗୁଛି। ଆମ ଅଶୋକ ଚକ୍ର ପୁରା ଘିରି ଘିରି ହେଇ ବୁଲୁଛି। ତ ଏଇଠି ବି ମୁଁ ଫଟୋ ଉଠେଇ ପାରୁନି, ସେଲ୍ଫି ନେଇଯାଇଛି ଟିକେ। ଆଉ ବାহ, ହିରୋ ଭଳିଆ ଲାଗୁଛି ଟୋକା ପୁରା। ଆଉ ତ ନେକ୍ସଟ ଚାଲନ୍ତୁ ଯିବା ଆମେ ଦେଖିବା। ଏଇଟା ଗୋଟେ ହରିଣ ହେଇଛି। ଏଇଟା ଗୋଟେ ହରିଣ। ଏଇଟା ଆମର ନନ୍ଦନକାନନରୁ ଧରିକି ନେଇ ଆସିଥିଲେ। ଏଇଠି ତାକୁ ବାନ୍ଧିକି ରଖିଛନ୍ତି। ଆଉ ଏଇଠି ପେଣ୍ଟ ହେଉଛି, ପେଣ୍ଟିଂ ହେଉଛି ଆମର ଭାରତ ମାନଚିତ୍ରର। ସବୁ ଗାଲରେ, ନାକରେ, ମୁହଁରେ ଯିଏ ବି ପେଣ୍ଟିଂ କରିପାରିବ, ବଟ୍ ମୁଁ କରିନଥିଲି, କରିନି। ତ ଦେଖିଦିଅନ୍ତୁ, ଏଇଠି ଭାଇ କରୁଛନ୍ତି ପୁରା ପେଣ୍ଟିଂ ବଢ଼ିଆ ସେ ସମସ୍ତଙ୍କର। ମୋ ଟାଇମ୍ ନଥିଲା, ତ ମୁଁ କରିପାରିନଥିଲି। ତ ନେକ୍ସଟ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ସମସ୍ତଙ୍କର ପେଣ୍ଟିଂ। ନେକ୍ସଟ ଦେଖନ୍ତୁ।
ବାহ, ଏପଟେ ଇଏ ହେଉଛି, ଏପଟେ ଗୋଟେ ଷ୍ଟାରର ସବୁ ଅଛି।
ତାପରେ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଷ୍ଟାର ହେଇଛି। ଏଇଠି କେତେ ଲୋକ ଭାଇ ଫଟୋ ଉଠେଇଛନ୍ତି। ମୁଁ ବି ଫଟୋ ଉଠେଇଛି। ଆପଣ ଲାଷ୍ଟକୁ ଦେଖିବେ ଭିଡ଼ିଓ ଶେଷରେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ୟେଲୋ କଲର୍ର ଷ୍ଟାର ସବୁ। ଓଫ୍, ଭାଇ, ପୁରା ଦୁବାଇ ଫୁବାଇ ଆସିଗଲା ଭଳିଆ ଲାଗୁଛି ଯେମିତି ଭାଇ। ଦେଖନ୍ତୁ, ଓଲି ଲ୍ୟାଣ୍ଡରେ କଳିଙ୍ଗ ଷ୍ଟାଡ଼ିୟମରେ କେମିତି ହେଇଛି ସବୁ। ତ ଭିତରେ ଦେଖେଇଦେଲି। ଏପଟେ ଚାଲନ୍ତୁ ନେକ୍ସଟ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ବୁଢ଼ିଆଣୀ ଜାଲ ଭଳିଆ ସେପଟେ ହେଇଛି। ଆଗକୁ ଚାଲନ୍ତୁ, ମୁଁ ସବୁ ଦେଖେଇ ଦେଉଛି ଆପଣଙ୍କୁ। ଆହୁରି ବି ବହୁତ ସାରା ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ଗୋଟେ ଦେଖନ୍ତୁ କେମିତି ହେଇଛି, ପୁରା ଜାଲ ଭଳିଆ ହେଇଛି ପୁରା। ଏଇଟା ଗୋଟେ ଲାଇଟିଂ ଦେଖନ୍ତୁ, ଲାଇଟିଂ ଭାଇ, ମୋ ଆଖି ପୁରା ଲାଗିଗଲା। ସେଠି ଗୋଟେ ହକିର ବଲ୍ ହେଇଛି, ତା ଉପରେ ହକି ଷ୍ଟିକ୍ ଥୁଆ ହେଇଛି। ବଲ୍ ଟିକେ ବଡ଼ ହେଇଯାଇଛି, ଷ୍ଟିକ୍ ଛୋଟ ହେଇଯାଇଛି। ତାପରେ ଏଇଟା ହକି ଷ୍ଟିକ୍ ଅଛି। ପୁରା ଓଭରଭ୍ୟୁ ଦେଖିଦିଅନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ଏଇଟା ବହୁତ ମସ୍ତ ଲାଗୁଥିଲା, କଲରିଂ ହେଇକି ପୁରା ଲଭ୍, I love hockey. ଆଉ ଝିଅମାନେ ତ ଏଇଠି ମାନେ ସ୍ୱର୍ଗର ଅପ୍ସରୀ ମାନେ ଏଇଠି ସବୁ ଅଛନ୍ତି। ଅପ୍ସରୀମାନଙ୍କର ଫଟୋ ଏଇଠି ବେଶୀ। ଆଉ ଆମେ ତ ଆମର ଅଳ୍ପ ଟିକେ ଅଛି। ଆଉ ବା ଅପ୍ସରୀମାନଙ୍କର ଫଟୋ। ତାପରେ ଏଇଠି ଗୋଟେ ଦେଖନ୍ତୁ, ପ୍ରମୋଟିଂ ହକି ୱିଥ୍ ହାର୍ଟ। ତ ଆମ ହକି ଟିମ୍ର ସବୁ ପ୍ଲେୟାରମାନଙ୍କର ଏଇଠି ଫଟୋ ଲାଗିଛି। ସେଇଠି ବି ସମସ୍ତେ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲାଗିଛି ଗୋଲକିପର। ଏଇଠି ଆପଣ ଗୋଲକିରେ ବି ଫଟୋ ଉଠାଇ ପାରିବେ। ପୁରା ଷ୍ଟାଣ୍ଡଟା ଲାଗିଛି।
ତ ଆଗକୁ ଯିବା, ଚାଲନ୍ତୁ ଆଗକୁ।
ଏଠି ହକି ପ୍ଲେ ଚାଲିଛି। ଏଠି ଭାଇ କ'ଣ ଶିଖଉଛନ୍ତି।
ଏଇଠି କ'ଣ ସେ ଭାଇ ତିନି ଜଣ କ'ଣ କରୁଛନ୍ତି? ଏଇଟା ହକି ହେଇଛି। ଭାଇ ଦେଖନ୍ତୁ, ଗୋଲ ସେ ତାଙ୍କୁ କହୁଛନ୍ତି, କ'ଣ କ'ଣ ନିୟମ ସବୁ ବତଉଛନ୍ତି। ତ ଆମେ ତ ଶିଖିବା କ'ଣ ଦରକାର, ଆମେ ଖାଲି ଏନ୍ଜୟ କରିବା ଦରକାର।
ଏପଟେ ଆଉ କ'ଣ ଅଛି, ଏଠି ସବୁ ବୁଲିଗଲେ ଆଉ ଦେଖିଦିଅନ୍ତୁ ଆଉ।
ଦେଖିଲେ ଖେଳ ଶିଖିଯିବା। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭାଇ। କେତେ ଦେଖେଇବି, ଯେତେ ଦେଖେଇଲେ ବି ମନ ପୁରୁନି।
To the land of Haiti.
ମାନେ ଏତେ ସୁନ୍ଦର ହେଇଛି। ତ ଆପଣ ବି ଆସନ୍ତୁ, ଦେଖିବେ, ଦେଖିକି ଯିବେ, ଫଟୋ ଫଟୋ ଉଠେଇକି ଯିବେ, ବହୁତ ସୁନ୍ଦର ଲାଗିବ। ନବୀନ ପଟ୍ଟନାୟକ ଏତେ ବଡ଼ ଅପରଚୁନିଟି ଆଣିଛନ୍ତି ଖାଲି ଫଟୋ ଉଠେଇବା ପାଇଁ। ତ ଆସନ୍ତୁ, ସମସ୍ତେ ଆସନ୍ତୁ। ଆମ ଭାଇମାନେ ସବୁ ଡାକିଲେଣି, ଭାଇ ସବୁ ଫଟୋ ଉଠେଇଲେଣି। ତ ଚାଲନ୍ତୁ, ଆମେ ଯିବା ଆଉ ଦେଖିବା।
ଫଟୋ ଫଟୋ ନେଇ ଚାଲିଛନ୍ତି। କ'ଣ ରେ ବା ବା ବା, ଆଉ ପେଟ ଥାଉ ଥାଉ, ଖାନଦାନୀ ପେଟଟା ବା। ଓ ଭାଇ, ଏବେ ବୁଲା ହେଇ ମଜାମସ୍ତି ଚାଲିଛି। ଇଏ ଛୁଆ ଗୁରା ଆଇଛନ୍ତି, ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏଇ
ଆକ୍ଚୁଆଲି ହକି ପ୍ଲେୟାର ମାନେ ଖେଳ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ ନୁହଁ, ଫଟୋ ଉଠେଇବା ପାଇଁ।
ହଁ।
ଆମେ ଫଟୋ ଉଠେଇ ଦଉଛୁ। କଣ ପାଇଁ? ଫଟୋଟା ସିନା ଥିଲେ ସିନା ଦେଖିବୁ, ନହେଲେ ଆସନ୍ତା 5 ବର୍ଷ ନ ଆସିବ।
ନବୀନ ପଟ୍ଟନାୟକ ବୋକା, ସେ ତମ ଫଟୋ ଉଠେଇବାକୁ ଡାକିଯିବା।
ଆଉ କଣ, ଆମେ
ତ ଫଟୋ ଉଠେଇବାକୁ ହିଁ ଡାକିଛି। ନେକ୍ସଟ ଏବେ ସେପଟେ ଫଟୋ ଉଠିବ ଆଉ। ଆମେ ନେକ୍ସଟ ଫଟୋ ଉଠିବ ସେପଟେ। ଚାଲ, ହେଇଯାଉ ହେଇଯାଉ। କଳିଙ୍ଗ ଷ୍ଟାଡିୟମ ଲାଇଟ୍ ଫାଇଟ୍ ମହା। ତ ଏପଟେ ବି ସେମିତି ସଜା ହେଇଛି। ଆମର ଫଟୋ ଫଟୋ ଉଠା ଉଠି ସରିଲା ପରେ ଚାଲନ୍ତୁ ଯିବା ଏବେ ଆମର ଷ୍ଟାଡିୟମ। ଏପଟେ ତ ବହୁତ ଲୋକ ଯାଉଛନ୍ତି, ତ ଚାଲ ଯିବା ଆଗରେ, ଦେଖିବା କ'ଣ ଷ୍ଟାଡିୟମରେ କ'ଣ ନବୀନ ପଟ୍ଟନାୟକ ସଜେଇଛି, ଚେକ୍ କରିବା। ଏପଟେ ଏଣ୍ଟ୍ରାନ୍ସଟା, ଭିତରକୁ ଯିବା, କ'ଣ ସବୁ।
କାହିଁ ଏତେ ବାଟ ଚଢିକି ଯିବା କହିଲୁ? କଣ ସେ ଉପରେ ଦେଖିବା?
କିଛି ନାହିଁ, ଷ୍ଟାଡିୟମ ବା। ସେ ଦେଖିନାହାନ୍ତି, ଷ୍ଟାଡିୟମ ଦେଖିନାହାନ୍ତି। କୋଉ ପଟେ ସର୍ଟକଟ୍? ଏକା ଏକା ଏକା।
ଏଇଟା ସର୍ଟକଟ୍।
କୋଉଟା ସର୍ଟକଟ୍? ସେଠି ବନ୍ଦ ଅଛି। ଓହୋ, ବାଲକୁନିରେ ଆସି ଆମେ ପହଞ୍ଚିଗଲେ ଏଟା ନାଇଁ କି? ଏ ଉପରୁ ଯିବା, ଆଉ ଟିକେ ଭିଉଟା ମାରିଦେଇକି ଆସିବା। ଆଉ କ'ଣ ଏଇଟା ନୁହେଁ ବେ, ଏଇଟା ଫୁଟବଲଟା। ଏଇଟା ଫୁଟବଲ, ଏଇଟା ଫୁଟବଲ ଗ୍ରାଉଣ୍ଡଟା ଖୋଲା ଅଛି। ହକିଟା ସେପଟେ, ସେପଟେ, ସେପଟ ଗ୍ରାଉଣ୍ଡଟା ହକି। ଅନ୍ଧାର ବା, ଅନ୍ଧାର, ଲାଇଟ୍ ପକେଇଛି ମୁଁ। କ'ଣ ଏଇଟା କୋଉ ଷ୍ଟାଡିୟମ? 5 ନମ୍ବର ଏଇଟା ହେଲା ଆମର ଫୁଟବଲ ଷ୍ଟାଡିୟମ। ଏପଟେ ଅଛି ଆଗରେ ହକି ଷ୍ଟାଡିୟମ।
ଏଇଟା swimming pool complex.
Swimming pool.
Athletic ହଉଛି ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍।
ହଁ ବା, ସମସ୍ତେ ଜାଣିଛନ୍ତି।
ପୋଲ, ଏଟା ସୁଇମିଂ ପୁଲ।
ତ ହକି ପୁରା ଆପଣ ଦେଖିଲେ, ପୁରା ହକି ଲାଗିଛି, ପୁରା ଫ୍ୟାନ୍ ବେସ୍ ଚାଲିଛି, ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି, ସବୁ ପୁରା ଲାଗିଛି, ଡିଜେ ଫିଜେ ଚାଲିଛି, ଆଉ ହକିର ଯେଉଁ ସ୍ଲୋଗାନଟା, ଗୀତଟା ଚାଲିଛି, ସବୁ ତ ଦେଖିଲେ ଆପଣ। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ଏଥର ଯିବା, ଘରକୁ ଯିବା, ଟାଇମ୍ ହେଇଗଲାଣି। କାଲି ଖୋଲା ଅଛି, ଯଦି ଆସିକି ବୁଲିଯିବେ ବୁଲିଯିବେ। ଆଉ ଓ ମାଇ ଗଡ୍, ତ ପୁରା କଳିଙ୍ଗ ଷ୍ଟାଡିୟମ ହକି ପୁରା ବୁଲିବାଲି ଚାଲନ୍ତୁ ଯିବା, ଆମ ଗାଡ଼ି ପାର୍କିଂରେ ଅଛି, ଗାଡ଼ି ପାର୍କିଂରେ ନେଇକି ଯିବା। ଆଉ ଆମର ଏପଟେ ଅଛନ୍ତି ଇବ୍ରାହିମ ଭାଇ, ଯାଇଥିଲେ ମାଣ୍ଡୁ ସାଙ୍ଗରେ ବୁଲି ବୁଲି ଆସିଲେ। ତ ଆମର ଯିବା, ଗାଡ଼ି ପାର୍କିଂ କରି ଛାଡ଼ିବା।
ମାମୁଁ ଆସିଲେଣି।
ବ୍ୟସ୍ତ କାହିଁ ହଉଛୁ?